ମୁଁ ଟାଟା ଆରିଆନରେ ରୋଷେଇ କାମ କରିବାକୁ ଯାଉଥିଲି। ସେଇଠି ଗୋଟେ ସିକ୍ୟୁରିଟି ମୋତେ ମିଠା ମିଠା କଥା କହି ଫସେଇ ମୋର ସବୁ ଭିଡ଼ିଓ ଫିଡ଼ିଓ ରଖିକି ମୋର ପଇସା ବି ଗୁଡ଼ାଏ ନେଇଛନ୍ତି। ଆଉ ଏବେ ଯେ ନାହାନ୍ତି, ସେଇଠି ଛାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ। କାମ ଦେବି ତୁମକୁ ଆଉ ସମ୍ପର୍କ ରଖିବା, ସବୁ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିକିରି ମାନେ ବହୁତ ଦୂରକୁ ପଳେଇଲା। ତାପରେ ଏବେ ଯେ ସିଏ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି। ଆଜ୍ଞା ହଁ, ବାହା ହେଇଥିଲି, ଗୋଟେ ପୁଅ। ମୁଁ ସେ କାମକୁ ଯାଉଥିଲି, ସିଏ ମୋତେ ଫସେଇକିରି ଏମିତି କଲା ଆଜ୍ଞା। ମୋ ସ୍ୱାମୀ ପାରାଦ୍ୱୀପରେ ରହୁଥିଲେ, ସେ ଜାଣିନାହାନ୍ତି କିଛି। ସେ 3 ମାସ ହେଲା ଜାଣିଲାଗରୁ ମୋତେ ବାଡ଼ାବାଡ଼ି କରିକିରି ଛାଡ଼ି ଦେଇକିରି ପଳେଇଛନ୍ତି। ମୋ ସ୍ୱାମୀ ବି ସିଏ ମାନେ ଆରମ୍ଭ ଯେତେବେଳେ କଥାବାର୍ତ୍ତା ଟିକେ ଟିକେ ହେଲା, ଲିଫ୍ଟ ଭିତରେ ପଇଯିବ, ମୋତେ ଝିକା ଉଟରା କରିବ, ଟଣା ଉଟରା କରିକିରି ସେମିତି କରି କରି ମୋ ସାଥିରେ ମାନେ ସେ ଖରାପ କାମ ଆରମ୍ଭ କଲା। ପଇସା ନେଇଛି 3 ଲକ୍ଷ ପରେ, ଆଉ ମୋବାଇଲ ନେଇଯାଇଛି ଆଜ୍ଞା। ସେଇ ଲିଫ୍ଟ ଭିତରେ ଟଣା ଉଟରା କରୁଥିଲା। ଆଉ ଯେଉଁ ଆପାର୍ଟମେଣ୍ଟ ଘରର ସବୁ ଧୁଆ ଧୁଇ ହାକୁ ଘର ଚାବି ଦେଉଛନ୍ତି, ସେଇଠିକି ଯାଇଥିଲି। ଯେତେବେଳେ ମୁଁ ଗଲି ତାଙ୍କ ରୁମ୍କୁ, ସେ ଖରାପ କାମ କଲା, ସେ ଭିଡ଼ିଓ ବି ରଖିଲା। ତାପରେ ମୋତେ ଡାକିଲା, ଏଇଠିକି ଆସ, ଆଜି ଓୟୋ ଯିବା ଆସ, ନହେଲେ ତ ଖଣ୍ଡଗିରି ଯିବା ଆସ, ନଗଲେ କହିକି ତୁମ ସ୍ୱାମୀକି ଛାଡ଼ିଦେବି, ନହେଲେ ଫେସବୁକ୍ରେ ଛାଡ଼ିଦେବି, ଏମିତି ସବୁ କରୁଥାଏ ଆଜ୍ଞା। ଲିପି ସ୍ୱାଇଁ। ଆଜ୍ଞା, ମୁଁ ଟାଟା ଆରିଆନରେ ରୋଷେଇ କାମ କରିବାକୁ ଯାଉଥିଲି। ସେଇଠି ଗୋଟେ ସିକ୍ୟୁରିଟି ମୋତେ ମିଠା ମିଠା କଥା କହି ଫସେଇ ମୋର ସବୁ ଭିଡ଼ିଓ ଫିଡ଼ିଓ ରଖିକି ମୋର ପଇସା ବି ଗୁଡ଼ାଏ ନେଇଛନ୍ତି। ଆଉ ଏବେ ଯେ ନାହାନ୍ତି, ସେଇଠି ଛାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ। ଖରାପ ଭିଡ଼ିଓ ସବୁ, ଆମର ସମ୍ପର୍କ ଥିଲା, ଖରାପ ଭିଡ଼ିଓ ବି ରଖିଛନ୍ତି। ହଁ, ଖରାପ ସମ୍ପର୍କ ଆଜ୍ଞା। ଆଜ୍ଞା, 5-6 ବର୍ଷ ହେଲା ତାର ମୋର ସମ୍ପର୍କ, 5-6 ବର୍ଷ ହେଲା ତାର ମୋର ସମ୍ପର୍କ। ଆଉ ସିଏ କାମ ଦେବି ତୁମକୁ ଆଉ ସମ୍ପର୍କ ରଖିବା, ସବୁ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିକିରି ମାନେ ବହୁତ ଦୂରକୁ ପଳେଇଲା। ତାପରେ ଏବେ ଯେ ସିଏ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି। ଆଜ୍ଞା ହଁ, ବାହା ହେଇଥିଲି, ଗୋଟେ ପୁଅ। ଆଜ୍ଞା, ସବୁଦିନେ କାମକୁ ଯାଇକିରି ସିଏ ଆଜି ଏମିତି ହେଲା, କାଲି ସେମିତି ହେଲା, ସବୁ ଗୋଟେ ଗୋଟେ କଥା କହିକିରି ମୋତେ ଫସେଇକିରି ଏମିତି କରିଦେଲା ଆଜ୍ଞା। ମୋ ସ୍ୱାମୀ ବି ପାରାଦ୍ୱୀପରେ ରହୁଥିଲେ, ମୁଁ ଏକଲା ରହୁଥିଲି ଆଜ୍ଞା। ସେ ନାହିଁ ଆଜ୍ଞା, ଟାଟା ଆରିଆନରେ କହୁଛନ୍ତି, ସେ ନାହିଁ ଆଜ୍ଞା। ନା, ସିକ୍ୟୁରିଟି ଥିଲା, ହେଡ଼୍ ନୁହେଁ।
କେମିତି ଆପଣଙ୍କ ସମ୍ପର୍କ କେମିତି ହେଇଥିଲା?
ଦେଖା ଆଜ୍ଞା, ସେ ଟାୱାର 1 2ରେ ସେ କାମ କରୁଥାଏ, ମୁଁ ସେପଟେ ଯାଉଥାଏ ରୋଷେଇ କରିବାକୁ। ସେ ଟିକେ ଟିକେ କଥା ଆରମ୍ଭ କରି କରିକିରି କଲା, ଆରମ୍ଭ କଲା, ସିଏ ହିଁ ଆରମ୍ଭ କଲା। ଟାୱାର 1 2 ମାନେ 4 3 ଏମିତି ସବୁ ଅଛି ନା, ସେ 1 2ରେ କାମ କରେ ଆଜ୍ଞା। ହଁ, ଆପାର୍ଟମେଣ୍ଟ।
ଯେଉଁ ଆପଣଙ୍କ ସ୍ୱାମୀ ଥିଲେ, ଆପଣଙ୍କ ସ୍ୱାମୀ କ'ଣ ଜାଣିନଥିଲେ ଆପଣ ତାଙ୍କ ସହିତ କଥା ହେଉଛନ୍ତି? ଆପଣଙ୍କ ସ୍ୱାମୀ କେବେ ବିରୋଧ କରିନାହାନ୍ତି ଏ ବିଷୟ ନେଇକି?
ଆଜ୍ଞା, ଜାଣିନାହାନ୍ତି ସେ।
ଆପଣଙ୍କ ସ୍ୱାମୀକୁ ଆପଣ ଲୁଚେଇକି ଏମିତି କରୁଥିଲେ?
ଆଜ୍ଞା ହଁ।
କାହିଁ କରୁଥିଲେ ଏମିତି?
ମୁଁ ସେ କାମକୁ ଯାଉଥିଲି, ସିଏ ମୋତେ ଫସେଇକିରି ଏମିତି କଲା ଆଜ୍ଞା। ମୋ ସ୍ୱାମୀ ପାରାଦ୍ୱୀପରେ ରହୁଥିଲେ, ସେ ଜାଣିନାହାନ୍ତି କିଛି। ସେ 3 ମାସ ହେଲା ଜାଣିଲାଗରୁ ମୋତେ ବାଡ଼ାବାଡ଼ି କରିକିରି ଛାଡ଼ି ଦେଇକିରି ପଳେଇଛନ୍ତି ମୋ ସ୍ୱାମୀ ବି।
ଏମିତି ଭୁଲ କାମ କଲେ ତ ଏନ୍ଆଇସି କହିବ।
ଆଉ ଲିଫ୍ଟ ଭିତରେ ମୁଁ ଯେତେବେଳେ ଯାଉଥିଲି, ଲିଫ୍ଟ ଭିତରେ ସିଏ ମାନେ ଆରମ୍ଭ ଯେତେବେଳେ କଥାବାର୍ତ୍ତା ଟିକେ ଟିକେ ହେଲା, ଲିଫ୍ଟ ଭିତରେ ପଇଯିବ, ମୋତେ ଝିକା ଉଟରା କରିବ, ଟଣା ଉଟରା କରିକିରି ସେମିତି କରି କରି ମୋ ସାଥିରେ ମାନେ ସେ ଖରାପ କାମ ଆରମ୍ଭ କଲା।
କେବେଠାରୁ ଏଇଟା ଆରମ୍ଭ ହେଇଥିଲା ଆପଣଙ୍କର ଏ ସବୁ?
ଆଜ୍ଞା, ଆମର 4-5 ବର୍ଷ ହେଲାଣି।
ଆପଣ ଏଇଟା ପୋଲିସକୁ ଜଣେଇଛନ୍ତି?
ଏବେ ଜଣେଇଛି ସାର୍।
କ'ଣ କହିଛନ୍ତି?
କେସ୍ କରିଛି ତା ନାଁରେ।
କେସ୍ କୋଉ ଉପରେ କେସ୍ କରିଛନ୍ତି?
ଏଇ ମୋର ମୋବାଇଲ ନେଇଯାଇଛି, ପଇସା ପତ୍ର ନେଇଯାଇଛି, ମୋ ସାଥିରେ ଖରାପ ସମ୍ପର୍କ କରିକିରି ସେ ପଳେଇଯାଏ। ଆଜ୍ଞା ହଁ, ମୋବାଇଲ ନେଇଯାଇଛି, ପଇସା ନେଇଛି 3 ଲକ୍ଷ ପରେ, ଆଉ ମୋବାଇଲ ନେଇଯାଇଛି ଆଜ୍ଞା। ପଚାରନ୍ତୁ, ମୁଁ 22-23 ହଜାର ଟଙ୍କା ପାଉଥିଲି ରୋଷେଇ କରିକିନା, 4ଟା 5ଟା ଘର କରୁଥିଲି ଆଜ୍ଞା। ସେଇଠି ବି ମୋର ପ୍ରୁଫ୍ ଅଛି। ମୋର ଛୁଆ ହେଲାଣି 12 ବର୍ଷର ଆଜ୍ଞା। ସେତେବେଳେ ଆଉ ଏତେ ମୁଁ ଚିନ୍ତା କରିନଥିଲି। ଆଉ ସେ କଥାବାର୍ତ୍ତା ତ ଆରମ୍ଭ ହେଲା, ମୁଁ ଆଉ କହିପାରୁନି ସାର୍ କିଛି। ସିଏ ଦଣ୍ଡ ପାଉ, ସେ ଦଣ୍ଡ ପାଉ, ସିଏ ମୋ ପଇସା ଦଉ ଆଉ ସିଏ ଆସୁ, ସେ ଥାନାରେ କେସ୍ ହେଇଛି ଯେଉଁ ସେଇଟା ମାନେ ହାଜିର ହଉ, ଭରତପୁର ଥାନାରେ ଆଜ୍ଞା।
ମୁଁ ଭରତପୁରରେ ରହୁଥିଲି।
ଆଉ ସିଏ?
ସିଏ ଟାଟା ଆରିଆନରେ କାମ କରୁଛି, ସେଇଠି ହିଁ ରହୁଥିଲା।
ଏଇ କଥା ଆପଣଙ୍କ ସ୍ୱାମୀ ଜାଣିଲା ପରେ ଆପଣ କ'ଣ କିଛି କହିଛନ୍ତି ନା କିଛି କହିନାହାନ୍ତି?
ହଁ ଆଜ୍ଞା, ଛାଡ଼ି ଦେଇଛନ୍ତି ମୋ ସ୍ୱାମୀ ମୋତେ 2-2.5 ମାସ ହେଲା।
ଆପଣ କହିଲେ ଆପଣ ସ୍ୱାମୀ?
ନାଇଁ, ମୋ ସାଙ୍ଗ ଜଣେ କହିଲା।
ଆପଣ ସାଙ୍ଗ କହିଦେଲେ।
ହଁ।
ସ୍ୱାମୀ କ'ଣ କରନ୍ତି?
ସେ ବେକରୀ କମ୍ପାନୀରେ କାମ କରନ୍ତି।
ସେ ଘରେ ଜମା ରୁହନ୍ତି ନାହିଁ?
ତାପରେ ପାଟିତୁଣ୍ଡ ଆପଣଙ୍କ ଭିତରେ ହୁଏ।
ହଁ, ଏବେ ଝଗଡ଼ା ହେଇକିରି ପଳେଇଛନ୍ତି ଛାଡ଼ି ଦେଇକିରି।
ଏବେ କ'ଣ କରିବେ ତାହେଲେ?
କିଛି ନାହିଁ ଆଜ୍ଞା, ସିଏ ଆସୁ, ମୋ ପଇସା ପତ୍ର ଦଉ। ସେ ମୋତେ ନ ରଖୁ, ମୋ ପଇସା ପତ୍ର ଦେଇଦେଉ ଆଉ ମୋ ମୋବାଇଲ ଫୋବାଇଲ ଦେଇଦେଉ, ଆଉ ଥାନାରେ ସିଏ ଯେଉଁ କେସ୍ ହେଇଛି ସେ ଥାନାରେ ଆସିକିରି ଦେଖା କରୁ।
ସେ ପଇସା ସେ ପଇସା
ଏଇ ଯୋଉ ଫଟୋଟା ଧରିଛନ୍ତି, ଏଇ ଫଟୋଟା କାହାର?
ସେ ଦେବଦୂତ ରୟର।
ଏ ତ ଛୋଟ ଛୁଆ ଭଳିଆ ଲାଗୁଛି।
ଏଇ ପିଲା ଆଜ୍ଞା।
କେତେ ବୟସ ହେଇଯିବ?
ସେଇ 26-27 ବର୍ଷ ହେବ।
ଆପଣଙ୍କଠୁ ସାନ ନା ବଡ଼?
ସାନ।
ସେ ଆସି ଆପଣ ଗୋଟେ ସାନ ପିଲାକୁ
ମୁଁ ଏତେ କଥା ଜାଣିନଥିଲି ସାର୍।
ଗୋଟେ ସାନ ପିଲା ଜାଣିଛନ୍ତି, ତଥାପି କେମିତି ଭଲ ପାଇଗଲା, କେମିତି
ହଁ, ମୋ ସ୍ୱାମୀ ପାରାଦ୍ୱୀପରେ କାମ କରନ୍ତି, ମୁଁ ଏକଲା ରହୁଥିଲି।
ନା, ମାନେ ସେ ପୁଅର ଆପଣଙ୍କର ଅଲଗା ଅଲଗା ହେଇକି ରହିଛନ୍ତି।
ହଁ, ମୁଁ ଭରତପୁରରେ ରହୁଥିଲି, ସେ ଟାଟା ଆରିଆନରେ ରହୁଛି।
କୋଉଠି କୋଉଠି ବୁଲିବା ପାଇଁ ଯାଇଛନ୍ତି କି ସେମିତି?
ବୁଲିବାକୁ ସେମିତି କିଛି ଯାଇନୁ, ସିଏ ଡାକୁଥିଲା ମୋତେ, ମୁଁ ଯାଇନି।
ସମ୍ପର୍କ ଆପଣଙ୍କର କୋଉଠି ହେଲା? ସମ୍ପର୍କ କେମିତି ହେଲା? ଆପଣ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି ହେଲେ ଆପଣ ଅଭିଯୋଗ ଆଣୁଛନ୍ତି।
ହଁ।
ଭରତପୁର ଥାନାରେ ଆପଣ ଏଫଆଇଆର କେବେ ଦେଲେ?
ଏଇ 2 ଦିନ ହେଲାଣି।
2 ଦିନ ହେଲା। ଲାଗୁଛି ଭରତପୁର ଥାନାରୁ ଆପଣଙ୍କୁ ନ୍ୟାୟ ମିଳିବ?
ଆଜ୍ଞା ହଁ, ସେ କରିଛନ୍ତି, ଯାଇଥିଲେ, PCR ଗାଡ଼ି ଯାଇଥିଲା, ତାର ସବୁ ଆଡ୍ରେସ୍ ଆଣିବେ ବୋଲି କହିଛନ୍ତି।
ସେ ପିଲା କୋଉଠିକାର?
ସେ ବିଞ୍ଝାଣୀପୁର ଗାଁ।
ବିଞ୍ଝାରପୁର। ତାର ଘର ଆଡ୍ରେସ୍ ଫାଡ୍ରେସ୍ କିଛି ଅଛି ଆପଣଙ୍କ?
ନାଇଁ ଆଜ୍ଞା।
କେମିତି କ'ଣ ଖୋଜିଲେ, କେମିତି କ'ଣ ପାଇଲେ ତାକୁ?
ନାଁଟା ଦେବଦୂତ ରୟ।
ଖାଲି ସେ ଗୋଟିଏ ନାଁରେ ହିଁ ଆପଣ କ'ଣ ଜାଣିପାରିଲେ?
ଆଜ୍ଞା, ମୁଁ ଏତେ କଥା ଜାଣିନଥିଲି ସେ ଏମିତି ପଳେଇବ ବୋଲି। ସେଇ ଲିଫ୍ଟ ଭିତରେ ଟଣା ଓଟରା କରୁଥିଲା, ଆଉ ଯେଉଁ ଆପାର୍ଟମେଣ୍ଟ ଘରର ସବୁ ଧୁଆ ଧୁଇ ହାକୁ ଘର ଚାବି ଦେଉଛନ୍ତି, ସେଇଠିକି ଯାଇଥିଲି।
ଲିଫ୍ଟରେ ଟଣା ଓଟରା
ମାନେ ଆସିକିନା ଭିଡ଼ିକି ଧରିବ ଆଉ କୁଣ୍ଢେଇକିରି ଧରିବ, ଏସବୁ କରିଥାଏ।
ମାନେ ଏଇଟା କ'ଣ, ମାନେ ପ୍ରଥମେ ଏଇଟା କ'ଣ ପିଲାଳିଆମି ଥିଲା ନା ନାଇଁ, ମାନେ ଆକ୍ଚୁଆଲି ଭଲ ପାଇବା ହେଇଯାଇଥିଲା ତାପରେ ପରେ?
ନାଇଁ ଆଜ୍ଞା, ମୁଁ ସେତେବେଳେ କିଛି ତାକୁ କହୁନଥିଲି, ମୁଁ ରାଗୁଥିଲି। ସିଏ ତାର ଲିଫ୍ଟ ଭିତରେ ଆସିକିରି ଦବେଇକି ରଖିଦେବ, ସେ ଲିଫ୍ଟ ଉପରକୁ ପଳେଇବ। ମୁଁ ଏତେ ଜାଣିନଥିଲି ସେମିତି କରିବାର।
ଲିଫ୍ଟକୁ ଆଉ କେହି ଲୋକ ଆସିଥିଲା?
ନା, ସର୍ଭିସ୍ ଲିଫ୍ଟରେ କିଏ ଆସିନଥାଏ।
ଡର ଲାଗେନି?
ଡର ଲାଗୁଥାଏ, ମୁଁ ତାକୁ କେତେ ଥର ପାଟି କରିଛି।
ଆଚ୍ଛା, ବର୍ତ୍ତମାନ ଭରତପୁର ଥାନାକୁ ଯାଇଛ, ଥାନାର କ'ଣ ସେମାନେ ରେଜିଷ୍ଟର ରଖିବେ, ସେମାନେ କେସ୍ ଯାଞ୍ଚ କରେ? କାହିଁକିନା ଭରତପୁର ଥାନା ନାଁରେ ବହୁତ ଗୁଡ଼ାଏ କେସ୍ ଚାଲିଛି।
ଆଜ୍ଞା ହଁ, କହିଛନ୍ତି କରିବେ ବୋଲି।
ତାଙ୍କର ସେ ଥାନାରେ ତ ସବୁ କିଛି କେସ୍ ଚାଲିଛି, ସେମାନେ କେମିତି ଆପଣଙ୍କୁ ଏଫଆଇଆର ଥାନାରେ?
ନାଇଁ, ମୁଁ କାଲି ଯାଇଥିଲି, କାଲି ବି ଯାଇଥିଲି, PCR ଗାଡ଼ି ଯାଇଥିଲା ଟାଟା ଆରିଆନ, ସେଠି ପଚାରିଲେ, ସେ କହିଲେ ହଉ ଆମେ ତାର ବାୟୋଡାଟା ଧରିକିରି ଯାଉଛୁ।
ଟାଟା ଆରିଆନର ଯୋଉ ସିକ୍ୟୁରିଟି ଅଛନ୍ତି ସେମାନେ?
ସେମାନେ ହିଁ ତାଙ୍କର ଯିଏ ହେଡ଼୍ ଅଛନ୍ତି, ସେମାନେ କହିଲେ କି ଆମେ ତା ବାୟୋଡାଟା ଧରିକିରି ଥାନାରେ ଦେଇଦେବୁ, ସେ ତ ଏଇଠି ଏବେ ନାହିଁ, ଆମେ ତାର ପ୍ରୁଫ୍ ନେଇକି ଦେଇଦେବୁ।
ଆଉ କ'ଣ କ'ଣ ନେଇଥିଲେ?
ନା ଆଜ୍ଞା, ଆଉ କିଛି ନାହିଁ, ପଇସା ଆଉ ମୋବାଇଲ ନେଇଯାଇଛି।
ଖାଲି ପଇସା ନେଇଥିଲେ?
ଆପଣ ତାକୁ କେବେ ଘରକୁ ଡାକିବା କି ସିଏ ତାଙ୍କ ଘରକୁ ରୁମକୁ ଡାକିବା?
ହଁ, ତାଙ୍କ ଘର ରୁମକୁ ଡାକିଥିଲା, ମୁଁ ଥରେ ଯାଇଥିଲି।
କୋଉଠି ତାଙ୍କ ରୁମ୍ ଥିଲା?
ତାଙ୍କର ସେଇ ତାଙ୍କର ସେ ଟାଟା ଆରିଆନ ପଛପଟେ ତାଙ୍କର ରୁମ୍ ଥିଲା।
ରୁମକୁ ଡାକି କ'ଣ କହୁଥିଲେ?
ଯାଇଥିଲି, ଖରାପ କାମ ହେଇଥିଲା।
ଖରାପ କାମ କରିବା ପାଇଁ ବାଧ୍ୟ କଲେ?
ହଁ, ନାଇଁ, ବାଧ୍ୟ କରିଥିଲା, ନହେଲେ ମୁଁ ଫଟୋ ଛାଡ଼ିଦେବି ଆଉ।
ଆପଣଙ୍କର ଇଚ୍ଛା ନଥିଲା?
ନାଇଁ ଆଜ୍ଞା, ସେତେବେଳେ ଇଚ୍ଛା ନଥିଲା। ସେ କହିଲା ଫଟୋ ଛାଡ଼ିଦେବି, ଯେଉଁ ଲିଫ୍ଟ ଭିତରେ ଫଟୋ ଉଠେଇଥିଲା, କହିଲା ଛାଡ଼ିଦେବି, ଆସିବ ଆଗା।
ମାନେ ଖାଲି କିସ୍ ମରାମରି ନା ଆଉ କ'ଣ?
ହଁ, ଲିଫ୍ଟ ଭିତରେ ସେମିତି କରିଥିଲା। ନଗ୍ନ ଚିତ୍ର ରଖିଛି, ଫଟୋ ରଖିଛି।
ସ୍ଥାପନ କରୁଥିଲେ ଆପଣଙ୍କ ଭିତରେ, ସେ ଫଟୋ ଭିଡ଼ିଓ ରଖିଛି?
ନାଇଁ, ମୋର ରଖିଛି, ସେ ତାର ରଖିନି କିଛି।
ତାର କିଛି ଖାଲି ଯାହା ଆପଣ
ଆଉ ମୋର ରଖିଛି ସବୁ।
ଆପଣ ତା ଫୋନ୍ ରଖିପାରିଲେନି?
ମୋ ମୋବାଇଲ ମାଗିଲା, କହିଲା ଟିକେ କାମ ଅଛି ଦେଇକିରି ଯାଅ, ମୁଁ କାଲି ଆସିଲେ ଦେଇଦେବି କହିଲା। ସେ ସେଦିନଠୁ ପଳେଇଛି, ଆଉ ନାହିଁ।
ଆଚ୍ଛା, ପରେ ତ ଆପଣଙ୍କୁ ସେ ଫଟୋ ଭିଡ଼ିଓ ମାଗିଥିବ?
ଫଟୋ ଭିଡ଼ିଓ ସେ ତ ମୋ ମୋବାଇଲ ହିଁ ନେଇଗଲା। ନାଇଁ, ମୁଁ ଏକୁଟିଆ, ଆଉ କିଏ ମୁଁ ଜାଣିନି।
ସେ ଆଉ କାହା ସହିତ କଥାବାର୍ତ୍ତା କରେ?
ସେଇଟା ମୁଁ ଜାଣିନି। ମୁଁ ତ ସକାଳ 8ଟାରୁ ଯାଏ, 11ଟା ହେଲା ବେଳକୁ ମୁଁ ବାହାରି ପଡ଼େ ସେ ଭିତରୁ କାମ ସାରିକିନା। ମୁଁ ଯେତେବେଳେ କାମକୁ ଯାଏ ଲିଫ୍ଟ ଭିତରେ ସେ ଆସିକିନା ମୋତେ ଭିଡ଼ାଭିଡ଼ି କରେ, ଧରାଧରି କରେ, କିସ୍ ପିସ୍ କରେ। ତାପରେ ଧୀରେ ଧୀରେ ମୋତେ କହିଲା କି ଫଟୋ ଦିଅ, ଫଟୋ ପଠେଇଲି। ଫଟୋ ପଠେଇଲା ଆଗରୁ ତାପରେ କହିଲା କି ଯଦି ତୁମେ ନ ଆସିବ ଆମ ରୁମ୍କୁ, ମୁଁ ତୁମ ସ୍ୱାମୀକି ଛାଡ଼ିଦେବି, ନହେଲେ ଫେସବୁକ୍ରେ ଛାଡ଼ିଦେବି, ଆଉ ତୁମେ ଆଇବାକୁ ବାଧ୍ୟ।
ଯେତେବେଳେ ମୁଁ ଗଲି ତାଙ୍କ ରୁମ୍କୁ, ସେ ଖରାପ କାମ କଲା, ସେ ଭିଡ଼ିଓ ବି ରଖିଲା। ତାପରେ ମୋତେ ଡାକିଲା, ଏଇଠିକି ଆସ, ଆଜି ଓୟୋ ଯିବା ଆସ, ନହେଲେ ତ ଖଣ୍ଡଗିରି ଯିବା ଆସ, ନଗଲେ କହିକି ତୁମ ସ୍ୱାମୀକି ଛାଡ଼ିଦେବି, ନହେଲେ ଫେସବୁକ୍ରେ ଛାଡ଼ିଦେବି।